ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପରୀ ହତ୍ଯାକାଣ୍ଡ ସିବିଆଇ ତଦନ୍ତ ଦାବିରେ ଓଡିଶା ସୁଚନା ଅଧିକାର ଅଭିଯାନ ଢେଂକାନାଳ ତରଫରୁ ବିକ୍ଷୋଭ। ବହୁଚର୍ଚ୍ଚିତ ନୟାଗଡ ପରୀ ହତ୍ଯାକାଣ୍ଡରେ ସମ୍ପୃକ୍ତ ଥିବା ବ୍ଯକ୍ତିକୁ ସୁରକ୍ଷା ଦେଉଥିବା ଓଡିଶା ସରକାରଂକ ମନ୍ତ୍ରୀ ଅରୁଣ ସାହୁଂକୁ ଗିରଫ ଓ ମନ୍ତ୍ରୀ ପଦରୁ ବହିଷ୍କାର ଓ ମାନ୍ଯବର ମୂଖ୍ଯମନ୍ତ୍ରୀଂକ ସ୍ପଷ୍ଟିକରଣ ଜନସାଧାରଣଂକ ପାଖରେ ରୁହନ୍ତୁ। ଲକ୍ଷ୍ମୀପୁର ସରପଂଚ ସୌମ୍ଯରଂଜନ ପ୍ରଧାନ ଓ ପରୂ ପପିବାରକୁ ସୁରକ୍ଷା ଦିଆଯାଉ। ଏହାର ସିବିଆଇ ତଦନ୍ତ ଦାବିରେ ଓଡିଶା ସୁଚନା ଅଧିକାର ଅଭିଯାନ ଢେଂକାନାଳ ତରଫରୁ ଟାଉନହଲ ଠାରୁ ଜିଲ୍ଲାପାଳଂକ କାର୍ଯ୍ଯାଳୟ ସମ୍ମୁଖରେ ବିକ୍ଷୋଭ କରାଗଲା। ଜିଲ୍ଲା ଆବାହକ ପ୍ରିୟବ୍ରତ ଗଡନାୟକ, ଆଶୁତୋଷ ପଟ୍ଟନାୟକ, ରାମକୃଷ୍ଣ ବେହେରା, ବୈକୁଣ୍ଠ ଦ୍ବୀବେଦୀ, ରଂଜନ ସାହୁ, ରମାକାନ୍ତ ଜେନା, ଜିତେନ୍ଦ୍ର ସାହୁ, ଶୁସାନ୍ତ ଦଳେଈ, କାମାକ୍ଷା ପ୍ରସାଦ ବିହାରୀ, ଅକ୍ଷୟ ପାତ୍ର, କୁମାର ସାନୁ ଜେନା, ଯୋଗେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇଥିଲେ। ଢେଂକାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣଙ୍କ ପରିଚୟଟା?
ପ୍ରିୟବ୍ରତ ଗଡନାୟକ, ଢେଂକାନାଳ ସୁଚନା ଅଧିକାର ଅଭିଯାନର ଜିଲ୍ଲା ଆବାହକ।
ଆଜି ଯୋଉ ପରୀ ପାଇଁ ଇଏ କରିଛନ୍ତି, ବିକ୍ଷୋଭ କରିଛନ୍ତି, କ'ଣ କାରଣ?
ଆଜି ଓଡିଶା ସୁଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଉଛି, ଯାହାକି ବହୁଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟାକାଣ୍ଡର ସଂଶ୍ଳିଷ୍ଟ ଥିବା ବ୍ୟକ୍ତିକୁ ନୟାଗଡ଼ର ବିଧାୟକ ତଥା ଓଡିଶା ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ସୁରକ୍ଷା ଦେଉଛନ୍ତି, ଯାହାକି ଭାରତୀୟ ଦଣ୍ଡ ବିଧାନ ଅନୁଯାୟୀ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି ରଖୁଛୁ ଏବଂ ପରୀ ହତ୍ୟାକାଣ୍ଡର ତଦନ୍ତକୁ ସିବିଆଇ ତଦନ୍ତ କରାଯାଉ। ପରୀ ପରିବାର ଓ ଇଞ୍ଜିନିୟର ସୌମ୍ଯରଂଜନ ପ୍ରଧାନ, ଇଞ୍ଜିନିୟର ଲକ୍ଷ୍ମୀପୁର ସରପଞ୍ଚକୁ ସୁରକ୍ଷା ଦେବା ପାଇଁ ଆମର ଆଜିର ଏହି ରାଜ୍ୟବ୍ୟାପୀ ବିକ୍ଷୋଭ।
ଆପଣଙ୍କ ନାଁଟା?
ମୁଁ ବୈକୁଣ୍ଠନାଥ ଦ୍ୱିବେଦୀ, ଆଇନଜୀବୀ।
କ'ଣ କହିବେ, ଆଜି ଯୋଉ ପରୀ ପାଇଁ ବିକ୍ଷୋଭ କରାଯାଇଛି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ପରୀ ଘଟଣା ହେଉଛି ଏକ ମର୍ମ ସ୍ପର୍ଶକାତର ଘଟଣା। ଗୋଟେ ଛୋଟିଆ ଛୁଆ, ନିଷ୍ପାପ ଶିଶୁ, ଯିଏକି ସଂସାରର ମୋହମାୟା କିଛି ଜାଣିନି, ତାକୁ ଏହିପରି ହତ୍ୟା କରିବା ଏକ ନିନ୍ଦନୀୟ ଘଟଣା ଏବଂ ଏହା ଗୋଟେ ବହୁତ ବଡ଼ ଘଟଣା। ଆମ ସଂସାରରେ ଆମ ଉତ୍କଳ ସଂସ୍କୃତି ହେଉଛି ନାରୀ ଏବଂ ଛୋଟ ଛୁଆଙ୍କର ପାଇଁ ବହୁତ ସ୍ପର୍ଶକାତର ହେଇକି ରହେ। କିନ୍ତୁ ବର୍ତ୍ତମାନ ତା ପାଇଁ ଯଦି ଯେଉଁ ଘଟଣାଟି ଘଟିଗଲା, ତାକୁ ଆମେ ସମ୍ବେଦନା ନ ଜଣେଇ, ତାକୁ ଠିକ୍ ନ୍ୟାୟ ନ ଦେଇ, ତାକୁ ଭୁଲ ବାଟରେ ନ୍ୟାୟ ପନ୍ଥାକୁ ନେଇ ଆଉ ଜଣେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବା ହେଉଛି ଏକ ନିନ୍ଦନୀୟ ଘଟଣା। ଆମେ ଚାହୁଁଛୁ ତାକୁ ସିବିଆଇ ତଦନ୍ତ କରାଯାଉ। ତା ପାଇଁ ଯିଏ ସ୍ୱର ଉତ୍ତୋଳନ କରିଛନ୍ତି, ଜଣେ ଉଚ୍ଚଶିକ୍ଷିତ ସରପଞ୍ଚ, ତାଙ୍କୁ ବି ସୁରକ୍ଷା ଦିଆଯାଉ ଆଉ ତାଙ୍କ ଏଗନେଷ୍ଟ ଯେଉଁ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ତାକୁ ବନ୍ଦ କରାଯାଉ। ଏହା ଆମର ଉତ୍କଳ ସଂସ୍କୃତି ପାଇଁ ବହୁତ ଭଲ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉ, ସେତିକି ଆମେ ଚାହୁଁଛୁ।